ଏଥର ବର୍ଷାରେ ଭିଜିବେ ମା ଦୁର୍ଗା। ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। ଆଞ୍ଚଳିକ ପାଣିପାଗ ବିଭାଗ ଏହି ସୂଚନା ଦେଇଛି। ଆଗାମୀ 4 ଦିନ ଭିତରେ ରାଜ୍ୟର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଅଧିକାଂଶ ସ୍ଥାନରେ ହାଲକା ପବନ ମଧ୍ୟ ବହିବ। ଆଜିଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ଏହାଫଳରେ 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନୟାଗଡ଼, ପୁରୀ, ଗଜପତି, ଭୁବନେଶ୍ୱର, କଟକ, ଭଦ୍ରକ, କେନ୍ଦୁଝର, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ ସମେତ କେନ୍ଦ୍ରାପଡ଼ା, କନ୍ଧମାଳ, ଅନୁଗୋଳ। ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ବର୍ଷା ସହ ସାମାନ୍ୟ ପବନ ବହିବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସାମାନ୍ୟ ପବନ ବହିବାର ସମ୍ଭାବନା ରହିଛି। ଦୁର୍ଗା ପୂଜାରେ ବର୍ଷା ହେବା ଫଳରେ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଆଞ୍ଚଳିକ ପାଣିପାଗ ବିଭାଗରୁ ଏହା ସୂଚନା ମିଳିଛି। ଓଡ଼ିଶାକୁ ଆସିଲା ମୌସୁମୀ ବାୟୁ।